ଚଳିତ ବର୍ଷ ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇସାରିଛି। ନିତ୍ୟାନନ୍ଦ ଗଣ୍ଡ, ଯିଏକି ଗଣଶିକ୍ଷା ମନ୍ତ୍ରୀ ଆସିଛନ୍ତି, ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, ମେଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଲା।
ନିଶ୍ଚୟ, ମୁଁ ପ୍ରଥମେ ସମସ୍ତ ଓଡ଼ିଶାର ଛାତ୍ରଛାତ୍ରୀମାନେ ଯେଉଁମାନେ ଦଶମ ପରୀକ୍ଷା ଆପିୟର କରିଥିଲେ, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି, ସେମାନଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଭଲରେ ସେମାନେ ଏକ୍ଜାମ୍ ଦେଇଥିଲେ ଏବଂ ଭଲ ରିଜଲ୍ଟ ବି ହେଇପାରିଛି। A1, A2, B1, B2ରେ ଅଧିକାଂଶ ପିଲା ପାସ୍ କରିଛନ୍ତି। ତେଣୁ ମୁଁ ନିଶ୍ଚୟ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଏବଂ ତାଙ୍କର ଉଚ୍ଚ ଶିକ୍ଷା ବି ପାଇଁ ବି ମୁଁ ଭଗବାନଙ୍କ
ଟିକେ ସେ କନଫ୍ୟୁଜ ରହିଗଲା, ବିଜ୍ଞାନର ସି ସେଟ୍କୁ ନେଇକି କିଛି କ୍ଲିୟର ହେଇପାରିଲା ନାହିଁ।
ଦେଖନ୍ତୁ, ଯେଉଁ କଥା କହୁଛନ୍ତି, ଆମେ ସେଥିରେ ବି ପିଲାମାନଙ୍କର କୌଣସି ପ୍ରକାର ଅସୁବିଧା ହେଇନାହିଁ। ବୋର୍ଡ଼ ତରଫରୁ ଯାହା ବ୍ୟବସ୍ଥା କରିବା କଥା ସେଥିପାଇଁ ବି କରାଯାଇଛି। ତେଣୁ କେଉଁଠି କେତେବେଳେ କ'ଣ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ କ'ଣ କେତେବେଳେ ହେଇଯାଏ, ଏମିତି ଘଟଣା ହେଇନାହିଁ।
କୌଣସି ଜାଗାରେ
ନିଶ୍ଚୟ, ଇଏ ଆମ ସମସ୍ତଙ୍କ ପାଇଁ ଖୁସିର କଥା କି କୌଣସି ସ୍କୁଲରେ ଗୋଟେ ଶୂନ ରିଜଲ୍ଟ ହେଇନାହିଁ। ସବୁ ସ୍କୁଲରେ ପିଲାମାନେ ପାସ୍ କରିଛନ୍ତି। ନିଶ୍ଚୟ ଆକୁ ଆମେ ଆଗାମୀ ଦିନରେ ଆଉ ଅଧିକା କେମିତି ଭଲ ହେବ ସେଥିପାଇଁ
କରାଯିବ, ଆଉ ଅଧିକ ଷ୍ଟ୍ରିମଲାଇନ୍ କେମିତି କରାଯିବ?
ନିଶ୍ଚୟ, ବର୍ତ୍ତମାନ ଦେଖୁଛନ୍ତି ଯେ ସରକାର ପରିବର୍ତ୍ତନ ହେଲା ପରେ ଅନେକ କ୍ଷେତ୍ରରେ ଶିକ୍ଷାରେ କେମିତି ପରିବର୍ତ୍ତନ ଆସିବ, ସେଥିପାଇଁ ନୂଆରେ ଶିକ୍ଷକ ନିଯୁକ୍ତି କଥା ହଉ କି ନୂଆ ସ୍କୁଲ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କରିବା କାମ ହଉ, ଏ ସବୁ କ୍ଷେତ୍ରରେ ବର୍ତ୍ତମାନ ଆପଣମାନେ ବିଶେଷ କରି ବର୍ତ୍ତମାନ ଚଳିତ ବର୍ଷ ଯେଉଁ ଏକ୍ଜାମଟା ଆପଣମାନେ ଦେଖିଲେ ଯେ ବର୍ତ୍ତମାନ ସରକାର ତାକୁ ସୁରୁଖୁରୁରେ ଏକ୍ଜାମଟା କରାଇছে ଏବଂ ପିଲାମାନେ ବି ଭଲରେ।
ସାର୍, ଶେଷ କ୍ୱେଶ୍ଚନ ରହିବ ସାର୍, ଆମେ ତ୍ରୁଟି ଶୂନ୍ୟ ପରୀକ୍ଷା ଦେଖିଥିଲୁ, ତ୍ରୁଟି ଶୂନ୍ୟ ରେଜଲ୍ଟ ମଧ୍ୟ ଦେଖିଲୁ।
ନିଶ୍ଚୟ, ଏଭଳି ବ୍ୟବସ୍ଥା ବର୍ତ୍ତମାନ ଆମର ବୋର୍ଡ ତରଫରୁ, ସରକାର ତରଫରୁ, ବିଭାଗ ତରଫରୁ ସବୁ ନିଆଯାଏ।
ବ୍ୟବସ୍ଥା କରାଯାଉଛି?
ନିଶ୍ଚୟ, ସେଥିପାଇଁ ବି ସରକାର ଚିନ୍ତା କରୁଛନ୍ତି ପିଲା ଆହୁରି କେମିତି ସେମାନଙ୍କୁ ଟିଚରମାନଙ୍କୁ ଆଉ ଟିକେ ତାଙ୍କର ଦକ୍ଷତା ବୃଦ୍ଧି କେମିତି ହେଇପାରିବ, ସେମାନେ ଆହୁରି ଭଲ ଶିକ୍ଷା ପିଲାମାନଙ୍କୁ କେମିତି ଦେଇପାରିବେ।
ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ ସେମାନଙ୍କୁ କ'ଣ କହିବେ? ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ ସେମାନଙ୍କୁ କ'ଣ କହିବେ?
ନିଶ୍ଚୟ, ଯେଉଁମାନେ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କ ନିଶ୍ଚୟ ମୋ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ପିଲାମାନେ ସେମିତି ଆଗାମୀ ଦିନରେ ବି ସେମାନେ ଆହୁରି ଭଲ କରନ୍ତୁ ଏବଂ ଓଡ଼ିଶାର ନାଁ ରଖନ୍ତୁ।
ପ୍ରତିକ୍ରିୟା ନେଉଥିଲେ ଯେ କି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଥିଲେ, ଯେ କି ପ୍ରତିକ୍ରିୟା ରଖୁଥିଲେ ଯେ କି ଚଳିତ ବର୍ଷ ଯେଉଁଭଳି ଭାବରେ ତ୍ରୁଟି ଶୂନ୍ୟ ପରୀକ୍ଷା ହୋଇଥିଲା, ସେଇଭଳି ଭାବରେ ତ୍ରୁଟି ଶୂନ୍ୟ ମଧ୍ୟ କହିପାରିବା ଯଦି ରେଜଲ୍ଟ ଆସିଛି। ତେବେ ସେଇ କନଫ୍ୟୁଜରେ ରହିଗଲେ ଯେଉଁଠିକି ବିଜ୍ଞାନରେ ସି ସେଟ୍ର ମାର୍କକୁ ନେଇ ଏତେ ହୋ ହାଲ୍ଲା ହେଇଥିଲା, ପିଲାମାନେ କନଫ୍ୟୁଜ ରହିଯାଇଥିଲେ, ସେ ମାର୍କ କେମିତି ଆସିବ, କ'ଣ ଆସିବ, ତାକୁ ନେଇ କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପରଦା ହଟିନାହିଁ। ତେବେ ଦେଖିବା ପାଇଁ ବାକି ରହିଲା କେତେବେଳେ ଏ ଯେଉଁ ବିଜ୍ଞାନରେ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ ସି ସେଟ୍ର 4 ମାର୍କ କ୍ୱେଶ୍ଚନକୁ ନେଇକି କେତେବେଳେ ତା ଉପରେ କନଫ୍ୟୁଜନ ଦୂର ହେଉଛି, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।